ବରା, ପୁରୀ, ଇଟଲି, ଚକୁଳି ପିଠା ଯାହା ବି ଥାଉ ନା କାହିଁକି, ଆମ ଓଡ଼ିଆ ମାନେ ଏ ସମସ୍ତ ଜିନିଷ ଖାଇବା ସହିତ ପାଖରେ ଖୋଜନ୍ତି ଘୁଗୁନିକୁ। ଘୁଗୁନି ଆମ ସମସ୍ତ ଓଡ଼ିଆଙ୍କର ପ୍ରିୟ। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ମାନଙ୍କର ପ୍ରିୟ ଘୁଗୁନି ବନେଇକି ଦେଖେଇବି। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଘୁଗୁନି ବନେଇବା ପାଇଁ ମୁଁ ଏଠି କିଛି ୟେଲୋ କଲରର ମଟରକୁ ନେଇଯାଇଛି। ଗ୍ରୀନ୍ କଲରର ମଧ୍ୟ ମଟର ଆସିଥାଏ। ଯଦି ଆପଣ ସେ ଗ୍ରୀନ୍ କଲରର ମଟରକୁ ବ୍ୟବହାର କରୁଛନ୍ତି, ସେଥିରେ ଘୁଗୁନି ବନେଇଲେ ଜମା ବି ଭଲ ଟେଷ୍ଟ ଆସିନଥାଏ। ସବୁବେଳେ ଚେଷ୍ଟା କରିବେ ଏଇ ୟେଲୋ କଲରର ମଟରକୁ ବ୍ୟବହାର କରିବା ପାଇଁ। ଏବେ ଆମେ ମଟରରେ ପାଣି ଦେଇ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଏଠି ମୁଁ ଏହାକୁ ଓଭରନାଇଟ୍ ବତୁରିବା ପାଇଁ ଛାଡ଼ି ଦଉଛି। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢିଆ ଭାବରେ ମଟର ବତୁରି ଯାଇଛି। ମଟର ସାଇଜ ମଧ୍ୟ ଇନକ୍ରିଜ ହେଇଯାଇଛି। ଏହାକୁ ଦେଖିକି ହିଁ ଆପଣ ଜାଣିପାରୁଥିବେ। ଏବେ ଆମେ ମଟର ମଧ୍ୟରେ ଥିବା ପାଣିକୁ କାଢିଦେବା ଓ ପ୍ରେସର କୁକର ମଧ୍ୟରେ ସମସ୍ତ ବତୁରା ମଟରକୁ ଦେଇଦେବା। ମଟର ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇ ପ୍ରେସର କୁକରର କଭରକୁ ଦେଇଦେଇ ଏହାକୁ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇଦେବା। ଆପଣ ଯେଉଁଭଳି ମଟର ନେବେ, ସେଇ ହିସାବରେ ଆପଣ ପ୍ରେସର କୁକରରେ ସିଟି ଦେବେ। ଏପଟେ ଦେଖନ୍ତୁ, ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟି ମିଡିୟମ ସାଇଜର ପିଆଜ କାଟିକି ନେଇଛି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର, ଅଳ୍ପ କିଛି ଅଦା, ଅଳ୍ପ ରସୁଣ ଓ ଦୁଇଟି ପାଚିଲା ଟମାଟୋକୁ ନେଇଯାଇଛି। ଏବେ ଆମେ ରଖିଥିବା ଅଦା ଓ ରସୁଣକୁ ଦସ୍ତା ମଧ୍ୟରେ ଦେଇଦେଇ ଏହାକୁ ଭଲ ଭାବରେ କୁଟି ନେବା। ଆପଣ ଚାହିଁଲେ ଅଦା ରସୁଣକୁ ବାଟିକି ମଧ୍ୟ ନେଇପାରିବେ, କିନ୍ତୁ ଯଦି ଛେଚା ମସଲାର ବ୍ୟବହାର ଆପଣ ଘୁଗୁନିରେ କରିବେ, ତାହେଲେ ଘୁଗୁନିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଭଳି ଭାବରେ ଦେଖନ୍ତୁ, ଏହାକୁ ଛେଚିକି ନେଇଯିବେ। ଏପଟେ ପ୍ରେସର କୁକର ସିଟି ଦେଇ ସାରିଲାଣି, ମଟର ସିଝିଗଲାଣି। ମୁଁ ଅଳ୍ପ କିଛି ମଟରକୁ ଚାମଚ ସାହାଯ୍ୟରେ ଉପରକୁ କାଢିକି ଆପଣଙ୍କୁ ଦେଖାଉଛି ଓ ଗୋଟେ ମଟରକୁ ହାତରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଏହା କେତେ ବଢିଆ ଭାବରେ ପ୍ରେସ୍ ହେଇଯାଉଛି ଆଉ ଏତିକି ଦେଖିକି ହିଁ ଆପଣ ଜାଣୁଥିବେ ଏହା ସିଝି ଯାଇଛି। ଯଦି ଆପଣ ଆଉ ଟିକେ ଏହାକୁ ସିଝେଇବାକୁ ଚାହାନ୍ତି, ତାହେଲେ ଆଉ ଗୋଟେ ସିଟି ମଧ୍ୟ ଏଠି ଦେଇପାରିବେ। ଚାଲନ୍ତୁ, ଏବେ ଏହାକୁ ସାଇଡରେ ରଖିବା ଓ ତରକାରୀ ବନେଇବା ପ୍ରୋସେସ ଆରମ୍ଭ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ମୁଁ ଏଠି ପ୍ୟାନ୍ ନେଇଛି, ଆପଣ କଡ଼େଇରେ ମଧ୍ୟ ତରକାରୀ ବନେଇ ପାରିବେ। ପ୍ୟାନ୍ ଗରମ ହେଇଗଲେ 4 ଟେବୁଲ ସ୍ପୁନ ତେଲ ଦେଇଦେବା। ମୁଁ ଏଠି ରିଫାଇନ ତେଲ ନେଇଛି, ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲେ ରଖିଥିବା ଡାଲଚିନି ଓ ଗୁଜୁରାତିକୁ ପକେଇ ନେବା। କାଟିକି ରଖିଥିବା ପିଆଜକୁ ପକେଇ ଓଲଟ ପାଲଟ କରି ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ପିଆଜ ଗୋଲ୍ଡେନ କଲର ହେଇ ଆସିଲାଣି। ଏଇ ସମୟରେ ହିଁ ଆମେ ଏଥିରେ ରଖିଥିବା ତେଜପତ୍ରଟିକୁ ପକେଇ ନେବା। ତେଜପତ୍ର ପକେଇ ସାରିଲା ପରେ ଆଉ କିଛି ସମୟ ଏହାକୁ ଭାଜି ନେଇ ଛେଚିକି ପ୍ରସ୍ତୁତ କରିଥିବା ଅଦା ରସୁଣର ଛେଚାକୁ ଏଥିରେ ପକେଇ ନେବା ଓ ଗ୍ୟାସର ଫ୍ଲେମକୁ ଲୋ ରଖି ଏହାକୁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଯଦି ଆମେ ଛେଚା ମସଲାର ବ୍ୟବହାର କରୁଛନ୍ତି, ତାହେଲେ ପ୍ରଥମରୁ ଯଦି ଆମେ ଅଦା ରସୁଣକୁ ତେଲ ସାଙ୍ଗରେ କିଛି ସମୟ ଭାଜି ନେବା, ତାହେଲେ ସେଥିରେ ବହୁତ ବଢିଆ ବାସ୍ନା ଆସିବା ସହିତ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଅଦା ରସୁଣ ଭାଜି ହେଇଗଲା ପରେ ଯେଉଁ ଦୁଇଟି ଟମାଟୋକୁ ଆମେ ରଖିଥିଲେ, ତାକୁ କାଟିକି ଏଥିରେ ପକେଇଦେବା। ଲିଡ୍ କଭର କରି ଟମାଟୋକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଟମାଟୋ ଟିକେ ନରମ ହେଇ ଆସିଲାଣି। ଏହି ସମୟରେ ଆମେ 1 ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ ପକେଇବା, 1/4 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ ପକେଇବା, 1/4 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ ପକେଇବା, 1/4 ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡ ଓ ଆବଶ୍ୟକ ଅନୁସାରେ ଲୁଣ ପକେଇ ଏହାକୁ ଗୋଳେଇ ନେବା। ଯେହେତୁ ଆମେ ଗୁଣ୍ଡ ମସଲାରେ ବ୍ୟବହାର କରୁଛେ, ତାହେଲେ ମସଲାଟି ପୋଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗୋଳେଇ ନେଇ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ମସଲାକୁ କଷିବା ପାଇଁ ବେଶୀ ସମୟ ଲାଗିବନି, କାରଣ ପ୍ରଥମରୁ ହିଁ ଆମେ ଅଦା ରସୁଣକୁ ତେଲରେ ଭାଜି ନେଇଛେ ଆଉ ଏମିତି ବି ଆମେ ପରେ ଗୁଣ୍ଡ ମସଲାର ହିଁ ବ୍ୟବହାର କରୁଛେ, ତା ବହୁତ ଜଲ୍ଦିରେ ବହୁତ କମ ସମୟ ମଧ୍ୟରେ କଷି ହେଇଯାଇଥାଏ। କିଛି ସମୟ ମସଲାକୁ ଓଲଟ ପାଲଟ କରିସାରିଲା ପରେ ଏଇଠି ମୁଁ 1 ଟେବୁଲ ସ୍ପୁନ ଛୋଲେ ମସଲା ଯୋଉଟା ଆସେ ସେଇଟା ପକଉଛି ଓ କିଛି ଆମଚୁର ପାଉଡର ପକଉଛି। ଆମଚୁର ପାଉଡର, ଛୋଲେ ମସଲା ପକେଇ ସାରିଲା ପରେ ଆଉ କିଛି ପାଣି ଦେଇ ଏହାକୁ ଭଲ ଭାବରେ କଷି ନେବା। ଆପଣ ଯଦି ଛୋଲେ ମସଲା ପକେଇବାକୁ ଚାହୁଁନାହାନ୍ତି, ତାହାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଛୋଲେ ମସଲା ବ୍ୟବହାର କରିବା ଦ୍ୱାରା ଏଥିରେ ଭଲ ବାସ୍ନା ଆସିଥାଏ। କିଛି ସମୟ ପରେ ମସଲା କଷି ହେଇଗଲେ ଆମେ ସିଝେଇକି ରଖିଥିବା ମଟରକୁ ଏଥିରେ ପକେଇ ମସଲା ସହିତ ଓଲଟ ପାଲଟ କରି ଟିକେ ଗୋଳେଇ ନେବା ଓ ଲିଡ୍ କଭର କରି ଏହାକୁ କିଛି ସମୟ ପର୍ଯ୍ୟନ୍ତ ମସଲା ସହିତ ମଟରକୁ କଷି ହେବା ପାଇଁ ଛାଡ଼ିଦେବା।
କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ମସଲା ସହିତ ମଟର ଭଲ ଭାବରେ କଷି ହେଇ ଆସିଲାଣି। ଏହାକୁ ଆଉ କିଛି ସମୟ ଓଲଟ ପାଲଟ କରିନେଇ ଲିଡ୍ କଭର ନ କରି ଏଇଭଳି ଭାବରେ ହିଁ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ଏହା କଷି ହେଇସାରିଲା ପରେ ଆମେ ଏଥିରେ ପାଣି ଦେବା। ପାଣି ଆପଣଙ୍କ ଉପରେ ରହିଲା, ଆପଣ ଯେତିକି ଝୋଳ ରଖିବାକୁ ଚାହାନ୍ତି ସେଇ ହିସାବରେ ଘୁଗୁନିରେ ପାଣି ଦେବେ। କାରଣ ତରକାରୀ ବନି ସାରିଲା ପରେ ଯେତେବେଳେ ଆମେ ତାକୁ କିଛି ସମୟ ରଖିଦେବା, ସେ ତରକାରୀ ଟିକେ ଥିକ୍ ହେଇଯାଇଥାଏ। ତ ତାକୁ ଦେଖିକି ହିଁ ଆପଣ ପାଣି ଦେବେ। ପାଣି ଦେଇ ସାରିଲା ପରେ ଲିଡ୍ କଭର କରି ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି, ବହୁତ ବଢ଼ିଆ ଭାବରେ ତରକାରୀ ଫୁଟୁଛି ଏବଂ ଏହାକୁ ବସେଇବାର ମୋତେ 5ରୁ 6 ମିନିଟ୍ ହେଇଗଲାଣି। ମୁଁ ଦେଖାଉଛି ଆପଣଙ୍କୁ, ତରକାରୀ ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାକୁ ଏଇଭଳି ଭାବରେ ହିଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଏହାକୁ ଆମେ ସର୍ଭ କରିବା। ତରକାରୀକୁ ସାଙ୍ଗେ ସାଙ୍ଗେ ବନେଇକି ସର୍ଭ କଲେ ଖାଇବାର ମଜା ଆସିନଥାଏ। କିଛି ସମୟ ରଖିଲା ପରେ ହିଁ ତରକାରୀର ମଜା ବଢ଼ି ଯାଇଥାଏ। ଚାଲନ୍ତୁ, ଏବେ ତରକାରୀକୁ ସର୍ଭ କରିବା। ବନିକି ରେଡ଼ି ହେଇଗଲା ଆମ ସମସ୍ତଙ୍କର ପ୍ରିୟ ଘୁଗୁନି। ଉପରେ କିଛି ଧନିଆ ପତ୍ର ଓ ପିଆଜକୁ ପକେଇଦେବା। ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ଚିପୁଡ଼ିକି ଏହାକୁ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।